ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡ଼ିକୁ। ତ ଆଜି ଆମେ ରୂଢ଼ି ଓ ଲୋକବାଣୀର ସେକେଣ୍ଡ କ୍ଲାସ୍ଟା ଦେଖିବା। ତ ମୁଁ ଆଶା କରୁଛି ଆପଣମାନେ ପ୍ରଥମ କ୍ଲାସ୍ଟା ଦେଖିଥିବେ ଏବଂ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯେଉଁମାନେ ଯଦି ନ ଦେଖିଛନ୍ତି, ତାହେଲେ I ବଟନ୍ରେ ତା'ର ଲିଙ୍କ୍ ଅଛି, ଆପଣ ଯାଇ ସେ ପ୍ରଥମ କ୍ଲାସ୍ଟାକୁ ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ଟା ହେଲା ଡ୍ୟାସ୍ ମାପି ଡ୍ୟାସ୍ ଚାଲ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ହାତେ ମାପି ଚାଖେଣ୍ଡେ ଚାଲ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଡ୍ୟାସ୍କୁ ନିଶୁଣି ନାହିଁ କି ଡ୍ୟାସ୍କୁ ଉତ୍ତର ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍ ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୋଇଲା ଡ୍ୟାସ୍ର ଭାଗ ନାହିଁ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଶୋଇଲା ପୁଅର ଭାଗ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଲୁଚିଛି ନା ଡ୍ୟାସ୍ ଦୁଇଟା ଦିଶୁଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଡ୍ୟାସ୍ କଲେ ଡ୍ୟାସ୍ ମିଳେ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଯତ୍ନ କଲେ ରତ୍ନ ମିଳେ। ତ ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ର ବେକ ବଢ଼ିଲେ ଡ୍ୟାସ୍ର ବିପତ୍ତି। ତ କାହାର ବେକ ବଢ଼ିଲେ କାହାର ବିପତ୍ତି ନା ବଗର ବେକ ବଢ଼ିଲେ ମୀନର ବିପତ୍ତି। ତ ଅପସନ୍ ବି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ମାମୁଁ ଠାରୁ ଡ୍ୟାସ୍ ମାମୁଁ ଭଲ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ ଏଠାରେ କେଉଁ ଅପସନ୍ଟା ଅଛି ନା ଅପସନ୍ ସି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ଯୋଗୁଁ ସଭା ଡ୍ୟାସ୍ ଯୋଗୁଁ ଗଭା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିଥାନ୍ତୁ। ଡ୍ୟାସ୍ ଯୋଗୁଁ ସଭା ଡ୍ୟାସ୍ ଯୋଗୁଁ ଗଭା ନା ଫୁଲ, ସରି, ଡ୍ୟାସ୍ ଯୋଗୁଁ ଗଭା ଡ୍ୟାସ୍ ଯୋଗୁଁ ସଭା। ତ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା। ତ 57 ନମ୍ବର କ'ଣ ହେବ ନା ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ 50ଟା ରୂଢ଼ି ଏବଂ ଲୋକବାଣୀର କୋଶ୍ଚିନ୍ ଡିସ୍କସନ୍ କରିବି। ଆ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେଥିରେ ମୁଁ 40ଟା ରୂଢ଼ି ଏବଂ ଲୋକବାଣୀର ଭିଡ଼ିଓ ଡିସ୍କସନ୍ କରିଥିଲି। ତ ଏଇ ଭିଡ଼ିଓ ଅପଲୋଡ଼ ହେଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ ସେ ଭିଡ଼ିଓଟା ଦେଇଦେବି, ଯେଉଁଥିରେ କି ଆପଣଙ୍କୁ 150ଟା ଖଣ୍ଡେ ବି ସେଥିରେ ରୂଢ଼ି ଆଉ ଲୋକବାଣୀ ଅଛି। ଯଦି ଆପଣ କେଉଁ କୋଶ୍ଚିନ୍ଟା ବି ଜାଣିପାରୁନାହାନ୍ତି, ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ଆପଣଙ୍କୁ ଆନ୍ସର୍ ସାଙ୍ଗେ ସାଙ୍ଗେ କହିଦେବି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ଓଉ ଛଅ ଫେଡ଼ା। ତ ଏଇଟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନ ଦେଖିଲା ଓଉ ଛଅ ଫେଡ଼ା। ତ ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ତର ତର ଡ୍ୟାସ୍ ମଠ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଚାଷ ତର ତର ବଣିଜ ମଠ। ଅପସନ୍ ଏ ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ସାପର ଡ୍ୟାସ୍ ବିଷ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଛୋଟ ସାପର କେତେ ବିଷ ନା ବଡ଼ ବିଷ। ତ ଛୋଟ ସାପର ବଡ଼ ବିଷ, ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଡ୍ୟାସ୍ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ମୁଣ୍ଡରେ ଠେଙ୍ଗା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଚିହ୍ନେ ଗୁଣିଆ ଡ୍ୟାସ୍ ଚିହ୍ନେ ବଣିଆ। ତ ଏଇଟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଡ୍ୟାସ୍ ଛୁରୀ ଡ୍ୟାସ୍ କାଟେ। ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆଲୋ ଡ୍ୟାସ୍ ଆପଣା ମହତ ଆପେ ଡ୍ୟାସ୍। ତ ଏର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଆଲୋ ସଖୀ ଆପଣା ମହତ ଆପେ ରଖି। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଦେଶକୁ ଗଲି ଡ୍ୟାସ୍ ବିକି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମାନେ ଯେଉଁଟାକି ମୂଲ୍ୟହୀନ କାର୍ଯ୍ୟ, ମାନେ ଯେଉଁ ଜାଗା, ଯେଉଁ ଦେଶରେ ଅନ୍ଧମାନେ ଅଛନ୍ତି, ସେଇ ଜାଗାରେ ଦର୍ପଣ କିଛି ଆବଶ୍ୟକତା ନାହିଁ। ତ ଏଠାରେ ସେଇ ତା କହିବା ଅର୍ଥ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ କ୍ୱେଶ୍ଚିନ୍, ଅତି ପରିଚୟ ଡ୍ୟାସ୍ ନଷ୍ଟ। ତ ଅତି ପରିଚୟ ଗୌରବ ନଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ବେପାରୀର ଡ୍ୟାସ୍ ମୂଲ୍ୟ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ୍ୟ। ମାନେ ସିଏ ଜଣେ ଅଦା ବେପାରୀ, କିନ୍ତୁ ତା ସିଏ ମୂଲ୍ୟ ମାନେ ପଚାରୁଛି ଯେ ଜାହାଜର ମୂଲ୍ୟଟା କେତେ। ଆପଣ ହେଉଛନ୍ତି କି ଯାଇଥିବେ ଗୋଟେ ଦୋକାନକୁ କିଲେ ଡାଲି ଆଣିବା ପାଇଁ, ସେଇ ଦୋକାନକୁ ରାଇସିଂ ଦୋକାନ ପଚାରିବେ ଯେ ଆପଣ ସେ ଏଇ ଦୋକାନଟାକୁ ମୋତେ ବିକିବେ, କେତେ ଟଙ୍କା ନେବେ, ଏଇଟା ପଚାରିବେ। ତ ଏଇଟା କ'ଣ? ଏଇଟା ହେଉଛି ଗୋଟେ ବୃଥା କଥା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଡ୍ୟାସ୍ ତୁଣ୍ଡ ଡ୍ୟାସ୍ ମୁଣ୍ଡ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଏଇଟା କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏଇଟା ସବୁବେଳେ ମାନେ କ'ଣ ନା ଷ୍ଟ୍ରଙ୍ଗ ଯେଉଁ କୁହନ୍ତିନି, ସେଇଭଳିଆ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କଷ୍ଟ କଲେ କୁଷ୍ଠ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରିଥାଏ?
ତ ଏହା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଏ, ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ କ୍ୱେଶ୍ଚିନ୍, ଉଡ଼ିଗଲା ଚଢ଼େଇର ପର ଗଣିବା। ତ ଉଡ଼ିଗଲା ଚଢ଼େଇର ପର ଗଣିବା ଅର୍ଥ କ'ଣ ନା ଅତି ବୁଦ୍ଧିମାନ। ତ ଅପସନ୍ ସି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା କୂପମଣ୍ଡୁକ। କୂପମଣ୍ଡୁକ ଅର୍ଥ କ'ଣ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। କୂପମଣ୍ଡୁକ ଅର୍ଥ କ'ଣ ନା ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ତ ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ଏହା କେଉଁ ଅର୍ଥ ପ୍ରକାଶ କରେ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ମାନେ ଗୋଟେ ପିଲା କେମିତି ଭଲ ନା ଦୁଷ୍ଟ, ସେଇଟା ତାର ପିଲାବେଳୁ ହିଁ ତାକୁ ଜଣା ପଡ଼ିଯାଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଢୋକେ ପି ଦଣ୍ଡେ ଜି କେଉଁ ଅର୍ଥରେ ବ୍ୟବହୃତ ହୁଏ? ତ ଢୋକେ ପି ଦଣ୍ଡେ ଜି ଅର୍ଥ କ'ଣ ନା କଷ୍ଟେ ମଷ୍ଟେ ଚଳିବା। ତ ଅପସନ୍ ଡି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଘୁଷୁରୀକୁ ପାଚିଲା କଦଳୀ। ତ ଘୁଷୁରୀକୁ ପାଚିଲା କଦଳୀ କ'ଣ ନା ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ଅପସନ୍ ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପେଟ ପୋଷ ନାହିଁ ଦୋଷ। ତ ପେଟ ପୋଷ ନାହିଁ ଦୋଷ ଅର୍ଥ କ'ଣ ନା ବଞ୍ଚିବା ପାଇଁ କୌଣସି ବି ବୃତ୍ତି କରାଯାଇପାରେ। ତ ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ବନ୍ଧୁଗଣ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା ଅର୍ଥ କ'ଣ ନା ଗାଁ କନିଆ ସିଙ୍ଗାଣି ନାକି। ତ ଚାଲନ୍ତୁ ଆଉ ବାକି ତକ ଅପସନ୍ ବି ମୁଁ ଆପଣଙ୍କୁ କହିଦେଉଛି। ଖଣ୍ଡା ଧାରରେ ବାଟ ଚାଲିବା ଅର୍ଥ କ'ଣ ନା ଅତ୍ୟନ୍ତ ସତର୍କ ଭାବରେ କାମ କାର୍ଯ୍ୟ କରିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ କ'ଣ ଦେଲା ନା ଖାଇବା ପତ୍ରରେ ଧୂଳି ଦେବା। ତ ଖାଇବା ପତ୍ରରେ ଧୂଳି ଦେବା ଅର୍ଥ କ'ଣ ନା ଜୀବିକା ଛଡ଼ାଇ ନେବା। ତ ଅପସନ୍ ଡିରେ କ'ଣ ଦେଇଥିଲା ନା କେଉଁ ଗାଈର ଗୋବର। ତ କେଉଁ ଗାଈର ଗୋବର ଅର୍ଥ କ'ଣ ନା ଅତି ତୁଚ୍ଛ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅନଧିକାର ଚର୍ଚ୍ଚା। ତ ଅନଧିକାର ଚର୍ଚ୍ଚା ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କେଉଁଟି? ତ ଏହାର ରାଇଟ୍ ଆନ୍ସର୍ଟି ହେବ ଅଦା ବେପାରୀର ଜାହାଜ ମୂଲ। ତ ଏଇଟା ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଥିଲି। ତ ଅନଧିକାର ଚର୍ଚ୍ଚା ଅର୍ଥ କ'ଣ ନା ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ତା ଅର୍ଥ କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ମାନେ ପିଲାବେଳୁ ପିଲାଟା କେମିତି ଭଲ ନା ଦୁଷ୍ଟ, ସେଇଟା ବାଲ୍ୟକାଳୁ ହିଁ ଜଣା ପଡ଼ିଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଠା କାଠିରେ ପଡ଼ିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ତ ଅଠା କାଠିରେ ପଡ଼ିବା ଅର୍ଥ କ'ଣ ନା ଅସୁବିଧାରେ ପଡ଼ିବା। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଓଦ ସାଙ୍ଗେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅପସନ୍ ଏ ଦେଲା ଅତି ବୁଦ୍ଧିଆ, ଅପସନ୍ ବି ଦେଲା ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ନେକ୍ସଟ ଅପସନ୍ ସି ଦେଲା ଅସମ୍ଭବ କଥା କଳ୍ପନା କରିବା, ଅପସନ୍ ଡି ଦେଲା ବିପଦକୁ ନିଜ ଆଡ଼କୁ ଟାଣିବା। ତ ଏଇଟାର ରାଇଟ୍ ଆନ୍ସର୍ଟା କ'ଣ ହେବ, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଳସୁଆର ବାରବାଟୀ ଚାଷ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଖଣ୍ଡା ଧାରରେ ଚାଲିବା, ଏଇ ଲୋକବାଣୀଟିର ଅର୍ଥ କେଉଁଟି? ତ ମୁଁ ଏଇ କ୍ୱେଶ୍ଚିନ୍ଟା ପୂର୍ବରୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି। ତ ଏହା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଅପସନ୍ ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ତ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଆ ବଳଦ ମତେ ବିନ୍ଧ ଅର୍ଥ କ'ଣ ନା ବିପଦକୁ ନିଜ ଆଡ଼କୁ ଟାଣି ନେବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଳପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଅପସନ୍ ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅଣ୍ଟି ଛୁରୀ ତଣ୍ଟି କାଟେ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିରାଡ଼ି ଛିଙ୍କିବା, ଏହି ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବା ଅର୍ଥ କ'ଣ ନା ଅନୁକୂଳ ବିଗିଡ଼ି ଯିବା। ଅପସନ୍ ସି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଛାତି ପଥର କରିବା। ତ ଛାତି ପଥର କରିବା ଅର୍ଥ କ'ଣ ନା ଧୈର୍ଯ୍ୟ ଧରିବା। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବିପଦ ନ ଆସୁଣୁ ଛାନିଆ ହେବା ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନଈ ନ ଦେଖୁଣୁ ଲଙ୍ଗଳା ହେବା। ଅପସନ୍ ସି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅତି ପରିଚୟ ଗୌରବ ନଷ୍ଟ। ତ ଏହାର ଏଇ ଲୋକବାଣୀର ଅର୍ଥ କ'ଣ ନା ଏଇ ଲୋକବାଣୀର ଅର୍ଥ ହେଉଛି ଅଧିକ ମିଳାମିଶା କଲେ ସମ୍ମାନ ହ୍ରାସ ପାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଧ୍ୟବସାୟ ସଫଳତାର ଚାବିକାଠି, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟିର ଅର୍ଥ କ'ଣ? ତ ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି, ଏହାର ଅର୍ଥ କ'ଣ ନା ଯତ୍ନ କଲେ ରତ୍ନ ମିଳେ। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅଲଣା କଥା, ଏଇ ରୂଢ଼ିର ଅର୍ଥ କ'ଣ? ତ ଅଲଣା କଥା ଅର୍ଥ କ'ଣ ନା ମୂଲ୍ୟହୀନ କଥା। ଅପସନ୍ ବି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଅନର୍ଥର ମୂଳ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ତ ଅନର୍ଥର ମୂଳ କେଉଁଟା ନା ଅପସନ୍ ସି ହେଉଛି ନାଟର ଗୋବର୍ଦ୍ଧନ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କୌଶଳରେ ଆୟତ୍ତ କରିବା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କେଉଁଟି? ତ କୌଶଳରେ ଆୟତ୍ତ କରିବା ଅର୍ଥ କ'ଣ ନା ହାତ କରିବା। ତ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ? ଗୋବର ଗଣେଶ ଅର୍ଥ କ'ଣ ନା ନିର୍ବୋଧ, ମାନେ ମୂର୍ଖ। ଅପସନ୍ ସି ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଅଦା ବେପାରୀର ଜାହାଜ ମୂଲ୍ୟ। ତ ଏଇଟା ତ ଆପଣଙ୍କୁ ମୁଁ କହିଦେଇଥିଲି, ଅନଧିକାର ଚର୍ଚ୍ଚା। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ 97 କ୍ୱେଶ୍ଚିନ୍ଟା ଟିକେ ଭୁଲ ଅଛି, ତ ଏଇଟା ସ୍କିପ୍ କରିଦିଅନ୍ତୁ। 98 କ୍ୱେଶ୍ଚିନ୍ ଦେଲା, ଚିତା କାଟିବା, ଏହା କି ପ୍ରକାର ରୂଢ଼ି? ତ ଚିତା କାଟିବା ମୁଁ ଆପଣଙ୍କୁ କହିଥିଲି କ'ଣ, ରୂଢ଼ି ଆମର ତିନି ପ୍ରକାର। ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କ୍ରିୟାହୀନ ରୂଢ଼ି, ଆଉ ଗୋଟେ କ'ଣ, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ତ ଆମର ଏଇଭଳି ତିନି ପ୍ରକାର କ୍ରିୟା ରୂଢ଼ି ଅଛି। ତ ଏଠାରେ ଦେଲା କ'ଣ, ଚିତା କାଟିବା। ଚିତା କାଟିବା ଅର୍ଥ କ'ଣ? କାଟିବା ଦେଇଛି, ତେଣୁକରି ଏଇଟା କ'ଣ ଗୋଟେ କ୍ରିୟା ଦେଇଛି। ତ ଏଇଟା କ'ଣ ହେବ ନା କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ଡି ଏହାର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ ଆଜିର 99 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। ତ 99 ନମ୍ବର କ୍ୱେଶ୍ଚିନ୍ଟା ଦେଲା, ତୁଣ୍ଡ ବାଇଦ ସହସ୍ର କୋଷ, ଏଇ ଲୋକବାଣୀଟିର ଅର୍ଥ କ'ଣ? ତ ତୁଣ୍ଡ ବାଇଦର ସହସ୍ର କୋଷ ଅର୍ଥ କ'ଣ ନା ଲୋକମୁଖରେ ବହୁ କଥା ବହୁ ଦୂର ପ୍ରସାରିଯାଏ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଠି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଯେ ଦେଶେ ଯାଇ ସେ ଫଳ ଖାଇ। ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଅରଣ୍ୟ ରୋଦନ, ଏଇ ରୂଢ଼ିର ଅର୍ଥ କ'ଣଟା? ତ ଅରଣ୍ୟ ରୋଦନ ଅର୍ଥ କ'ଣ ନା ନିଷ୍ଫଳ ପ୍ରାର୍ଥନା। ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ କହିଥିଲି 50ଟା ପରେ ଆମେ କ୍ୱେଶ୍ଚିନ୍ ଆଜି ଡିସ୍କସନ୍ କରିବା। ତ ଫାଇନାଲି 50ଟା କ୍ୱେଶ୍ଚିନ୍ ହେଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ କରିଥାଉ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେୟାର ବି କରନ୍ତୁ, କାରଣ ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ ସିଲାବସ୍ ମୁଁ ଆପଣଙ୍କର କମ୍ପ୍ଲିଟ୍ କରିବାଟା ହିଁ କରିବି। ସେଥିପାଇଁ ଆପଣ ଟେନସନ୍ ଜମା ହେବେ ନାହିଁ। ଆଉ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଲା, ବାଘ ଘରେ ମିରିଗ ନାଟ, ତ ଏଇ ରୂଢ଼ିର ଅର୍ଥ କେଉଁଟି? ତ ବାଘ ଘରେ ମିରିଗ ନାଟ ଅର୍ଥ କ'ଣ ନା ମୁରବୀ ଶୂନ୍ୟ ନିର୍ଭୀକତା। ତ ଅପସନ୍ ବି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।